ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ପ୍ୟାନେଲ୍ ଟେଷ୍ଟିଂ। ଠିକ୍ ଅଛି, ଆମେ ଯେଉଁ ପ୍ୟାନେଲ୍ ଇରେକ୍ସନ୍ କରିଥାନ୍ତି ବା ସାଇଟ୍ ମାନଙ୍କରେ, ପ୍ଲାଣ୍ଟ ହେଉ କିମ୍ବା ଛୋଟ ଛୋଟ ମାନେ ଫ୍ୟାକ୍ଟ୍ରି ହେଉ, ତ ସେଠି ଯେଉଁ ପ୍ୟାନେଲ୍ ଇନଷ୍ଟଲ୍ ହୁଏ, HT panel ହେଉ କି LT panel, ସେ MCC ଯାହା ବି ହେଇଥାଉ ନା କାହିଁକି, ଠିକ୍ ଅଛି, ତ ସେ ପ୍ୟାନେଲ୍ ଆମେ କେମିତି ଟେଷ୍ଟିଂ କରନ୍ତି ତା ବିଷୟରେ ଆମେ ଜାଣିବା। ଠିକ୍ ଅଛି, ଭିଡ଼ିଓଟାକୁ ଧ୍ୟାନରେ ଦେଖ, ଟିକେ ଜଷ୍ଟ ବଡ଼ ହେଇପାରେ, ଆଉ ଯାହା ବି ମୁଁ କହିବି ତାକୁ ନୋଟ୍ କରିକି ରଖ। ଠିକ୍ ଅଛି, ତ ଟପିକ୍ ଯିବା ପୂର୍ବରୁ ମୁଁ କହିଥିଲି ଆ ପୂର୍ବ ଭିଡ଼ିଓରେ, ଠିକ୍ ଅଛି, ତ ବହୁତ କମେଣ୍ଟ ଆସୁଥିଲା କି ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କର। ଠିକ୍ ଅଛି, ତ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବା କି ନାହିଁ କମେଣ୍ଟରେ ଟିକେ କୁହ। ଯଦି ହଁ କହିବ ତାହେଲେ ଷ୍ଟାର୍ଟ କରିବା, ଯଦି ନା କହିବ କାହିଁ ବେକାର ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଆଜିର ଟପିକ୍ ପ୍ୟାନେଲ୍ ଟେଷ୍ଟିଂ। ଠିକ୍ ଅଛି, ତ ମୋତେ ଗୋଟେ କଥା କୁହ, ପ୍ୟାନେଲ୍ ଆମେ କାହିଁକି ଟେଷ୍ଟିଂ କରନ୍ତି ବା ଚେକ୍ କରନ୍ତି? ପ୍ୟାନେଲ୍, ଏଇ ଯେଉଁ ପ୍ୟାନେଲ୍ ରହିଲା, MCC panel ହେଉ କି HT panel ହେଉ, ଠିକ୍ ଅଛି, HBMCC ହେଉ, ତ ଆମର ଏଠି ପ୍ୟାନେଲ୍ କାହିଁକି ଟେଷ୍ଟ କରନ୍ତି? ତ ଗୋଟେ କଥା ଲାଗି ମନେ ରଖ, ଯଦି ତୁମକୁ ଇଣ୍ଟରଭ୍ୟୁରେ କ୍ୱେଶ୍ଚନ୍ ଆସିଲା ପ୍ୟାନେଲ୍ କାହିଁକି ଟେଷ୍ଟ କରାଯାଏ, ତ ତାର ଆନ୍ସର୍ କ'ଣ କହିବ ନା, ଆମେ ଯେଉଁ ଜିନିଷ ବନେଇଥାନ୍ତି, ପ୍ୟାନେଲଟା ଆମେ କ'ଣ ସାଧାରଣତଃ ବନେଇଥାନ୍ତି, ତା ଦେହରେ କିଛି ଇଲେକ୍ଟ୍ରିକାଲ କମ୍ପୋନେଣ୍ଟସ୍ ଲାଗିଥାଏ। ତ ସେ ଯେଉଁ ପ୍ୟାନେଲ୍ ବନେଇଥାନ୍ତି ଆଉ ତା ଭିତରେ ଯେଉଁ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟସ୍ ଲଗେଇଥାନ୍ତି, ସେ ପ୍ରୋଟେକ୍ସନ୍ ରିଲେ ହେଇଥାଉ, ଆଡ଼ିସନାଲ୍ କଣ୍ଟାକ୍ଟର ହେଇଥାଉ କିମ୍ବା ମେନ୍ ବ୍ରେକର ହେଇଥାଉ, ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ତାର ୱାରିଂ କେବୁଲ୍ ପଡ଼ିଥିବ ବା ପାୱାର କେବୁଲ୍ ପଡ଼ିଥାଉ, ଯାହା ବି ଆମେ ଲଗେଇଥାନ୍ତି ବସ୍ ବାର, ତ ସେ ଜିନିଷ ଗୁଡ଼ାକ ଠିକ୍ ଭାବରେ କାମ କରୁଛି କି ନାହିଁ ସେଇଟା ଚେକ୍ କରିବା ପାଇଁ ଆମେ ଯେଉଁ ପଦ୍ଧତି ଆପଣେଇଥାନ୍ତି ତାକୁ କୁହାଯାଏ ଟେଷ୍ଟିଂ। ମନେ ରଖ, ସପୋଜ ଏକ୍ଜାମ୍ପଲ୍ ମୁଁ ଏଠି ଗୋଟେ 200 ଆମ୍ପିୟର କି 1600 ଆମ୍ପିୟର MCCBଟା ଲଗେଇଛି, ତ ସେ MCCB ଠିକ୍ ଭାବରେ ୱାର୍କିଂ କରୁଛି କି ନାହିଁ ତାକୁ ଚେକ୍ କରିବାକୁ ପଡ଼ିବ। ତ ସେଇ ଜିନିଷଟା ହେଉଛି କ'ଣ? ଟେଷ୍ଟିଂ। ଏଠି ଗୋଟେ କଣ୍ଟାକ୍ଟର ଲଗେଇଛି, ସେ କଣ୍ଟାକ୍ଟର 1600 ଆମ୍ପିୟର ବହନ କରିପାରିବ କି ନାହିଁ ସେଟା ବି ଚେକ୍ କରିବା। ତ ଏଠି ଯେଉଁ ପ୍ୟାନେଲ ଯେଉଁ ଚେକ୍ କରାଯାଏ, ଠିକ୍ ଅଛି, ଏଠି ମୁଁ କ'ଣ କହିଛି, MCC panel testing name, ଆମେ କ'ଣ କ'ଣ MCC ପ୍ୟାନେଲରେ ଟେଷ୍ଟିଂ କରିଥାନ୍ତି। ଠିକ୍ ଅଛି, ଟିକେ ଖାଲି ନଜର ପକାଇଦେବା। ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଚେକ୍ କରିଥାନ୍ତି, ହେଲା କି, fault level with standard check କରିଥାନ୍ତି, କଣ୍ଟିନ୍ୟୁଟି ଚେକ୍ କରିଥାନ୍ତି, ହେଲା କି, କାହାର କଣ୍ଡକ୍ଟର ଆଣ୍ଡ ଆର୍ଥିଂର, ଠିକ୍ ଅଛି। ତାପରେ କଣ୍ଡକ୍ଟର ଆଇଡେଣ୍ଟିଫିକେସନ୍ କରିଥାନ୍ତି, ତାମାନେ ଯେଉଁ ୱାରିଂ ଗୁଡ଼ାକ ହେଇଛି ସେ ୱାରିଂ ଗୁଡ଼ାକ ଠିକ୍ ଭାବରେ କଣ୍ଟ୍ରୋଲ କେବୁଲ ୱାରିଂ ଗୁଡ଼ାକ ହେଇଛି କି ନାହିଁ ତା ଭିତରେ, ଠିକ୍ ଅଛି। Single pole CPD in the phase conductor, phase କଣ୍ଡକ୍ଟରରେ single poll ଯେଉଁଗୁଡ଼ାକ ସବୁ କଣ୍ଟ୍ରୋଲ କେବୁଲ ଲାଗିଛି ସେଗୁଡ଼ାକ ଠିକ୍ ଅଛି କି ନାହିଁ, ତା ଭିତରେ ବ୍ୟାରିୟର୍ସ ଠିକ୍ ଅଛି କି ନାହିଁ, ଇଲେକ୍ଟ୍ରିକାଲ ସ୍ପେସିଫିକେସନ୍ ନା କ'ଣ ସେପାରେସନ୍, ଯେଉଁ ଇଲେକ୍ଟ୍ରିକାଲ ସବୁ ଯେଉଁ ବସବାର ଯାଇଛି ସେଗୁଡ଼ା ସେପାରେଟ୍ ସେପାରେଟ୍ ହେଇକି ଥାଏ, ଅଲଗା ଅଲଗା, ତ ସେଗୁଡ଼ାକ ସବୁ ଠିକ୍ ଭାବରେ ଅଛି କି ନାହିଁ ତାକୁ ବି ଚେକ୍ କରିଥାନ୍ତି। କରେଣ୍ଟ ରେଟିଂସ୍ ଚେକ୍ କରିଥାନ୍ତି, ଯେଉଁ କମ୍ପୋନେଣ୍ଟ ଗୁଡ଼ା ଲାଗିଛି ତୁମର ହେଉଛି ରିଲେ ଲାଗିଛି କିମ୍ବା ବ୍ରେକର ଲାଗିଛି କିମ୍ବା କୌଣସି କଣ୍ଟାକ୍ଟର ଲାଗିଛି, MCCB କି MCB କି RCB, ହେଲା କି, ଏ ଯେଉଁ ବ୍ରେକର ଗୁଡ଼ାକ ସବୁ ଲାଗିଛି, ACB ହେଉ କି VCB ହେଉ, ତାର କରେଣ୍ଟ ରେଟିଂଟା ଚେକ୍ କରିବା, ସେ ସେତିକି କରେଣ୍ଟର ଅପରେଟ୍ ହେଇପାରୁଛି କି ନାହିଁ ତାର ଚେକ୍ କରିବା, ଠିକ୍ ଅଛି। ଓଭରଅଲ୍ ସେଟିଂ ସବୁ ଚେକ୍ କରିବା, ମଟର ଯେଉଁଗୁଡ଼ାକ ସବୁ ଲାଗିଥିବ ତାର ଯେଉଁ ରିଲେ ଗୁଡ଼ାକ ଲାଗିଛି ସେଟା ସେ ରିଲେର ସେଟିଂ ବି ଚେକ୍ କରାଯାଏ। At the all level presence painting, ଯେଉଁ ଆମର ଏଇ ଯେଉଁ MCC panel ରହିଲା ତାର ଯେଉଁ ପେଣ୍ଟିଂ ଗୁଡ଼ାକ ହେଇଛି, ଯେଉଁ ଏ ପ୍ୟାନେଲଟା ଯେଉଁ ପେଣ୍ଟିଂ ହେଇଛି, ପେଣ୍ଟ କରାହେଇଛି, ସେ ପେଣ୍ଟ ବି ଚେକ୍ କରିବା ଠିକ୍ ଭାବରେ ଅଛି କି ନାହିଁ, ଠିକ୍ ଅଛି। ଆଉ ମେକାନିକାଲ ଷ୍ଟେବିଲିଟି ଚେକ୍ କରିବା, ହେଲା କି, ଯେଉଁ କମ୍ପୋନେଣ୍ଟ ଗୁଡ଼ାକ ଲାଗିଛି ତାର ମେକାନିକାଲ ଷ୍ଟ୍ରେନ୍ଥ, କାହିଁକି ନା ବସ୍ ବାରଟେ ଲଗେଇଛନ୍ତି ତାକୁ ନଟ୍ ବୋଲ୍ଟ ଟାଇଟ୍ କରିଛନ୍ତି, ତ ଠିକ୍ ଭାବରେ ଟାଇଟ୍ ହେଇଛି କି ନାହିଁ, ନହେଲେ ତ ସିଏ ହଲୁଥିବ, ଠିକ୍ ଅଛି, କରେଣ୍ଟ ତା ଭିତରେ ଗଲେ ସେ ଭାଇବ୍ରେସନ୍ କରିବ, ଠିକ୍ ଅଛି। ଯେଉଁଗୁଡ଼ାକ ସବୁ ବ୍ରେକର ଫେକର ଲାଗିଛି ସେଟା ଠିକ୍ ଭାବରେ ମାଉଣ୍ଟ ହେଇଛି କି ନାହିଁ, ପ୍ୟାନେଲ୍ ଯେଉଁ ଜାଗାରେ ବସିଛି ସେଟା ମାଉଣ୍ଟ ହେଇଛି କି ନାହିଁ, ତ ଏଇଗୁଡ଼ାକ ସବୁ ଆମେ ଚେକ୍ କରିଥାନ୍ତି। କିନ୍ତୁ ଆ ଭିତରେ ଯେଉଁ ଚେକ୍ କରିଥାନ୍ତି ସେଟା ଦୁଇଟା ଡିପାର୍ଟମେଣ୍ଟରେ ଥାଏ। ପ୍ରଥମ ଡିପାର୍ଟମେଣ୍ଟ କ'ଣ କହୁଛି ନା ପ୍ୟାନେଲ ପ୍ରି କମିଶନିଂ।
ମନେ ରଖ, ପ୍ରଥମେ କ'ଣ କହୁଛି ନା ପ୍ୟାନେଲ ପ୍ରି କମିଶନିଂ, ଦ୍ୱିତୀୟରେ କ'ଣ ହେଉଛି ନା ପ୍ୟାନେଲ ଟେଷ୍ଟିଂ। ଠିକ୍ ଅଛି। ଯେ ଏଇ ଯେଉଁ ଚେକଅପ୍ ଗୁଡ଼ାକ ଆମେ କରିବା, ସେଟା ଦୁଇଟା ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ୟାନେଲ କମିଶନିଂ, ଆଉ ଗୋଟେ ହେଉଛି କ'ଣ ନା ପ୍ୟାନେଲ ଟେଷ୍ଟିଂ। ତମେମାନେ ଯେଉଁଠିକି ବି କାମ କରିବାକୁ ଯିବ ଇଞ୍ଜିନିୟର ଲେବୁଲରେ, ସେଠି ଦୁଇ ପ୍ରକାର ନାଁ ଶୁଣିବାକୁ ମିଳିବ। ଗୋଟେ ହେଉଛି ପ୍ୟାନେଲ ଟେଷ୍ଟିଂ ଶୁଣିବ, ଆଉ ଗୋଟେ ହେଉଛି ପ୍ୟାନେଲ ପ୍ରି କମିଶନିଂ ଶୁଣିବ ବା କମିଶନିଂ। ପ୍ୟାନେଲ ହଟେଇ ଦିଅ। ମୁଁ ଏଠି ପ୍ୟାନେଲ କାହିଁକି ଲେଖିଛି ନା ଯେହେତୁ ଗୋଟେ MCC panel ଆମେ ଟେଷ୍ଟ କରୁଛନ୍ତି, ତ ସେଇଥିଲାଗି ପ୍ୟାନେଲ ପ୍ୟାନେଲ ବୋଲି କହୁଛି। ନହେଲେ ତମେ କ'ଣ ଶୁଣିବ ନା ଟେଷ୍ଟିଂ ଶୁଣିବ, ପ୍ରି କମିଶନିଂ ଶୁଣିବ। ଆଇଦର କମିଶନିଂ ହଉ କି ପ୍ରି କମିଶନିଂ ହଉ, ଯେଉଁଟା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏଠି ପ୍ରି କମିଶନିଂ ମୁଁ କହୁଛି, ତମେ କମିଶନିଂ ନେଇପାର କିମ୍ବା ପ୍ରି କମିଶନିଂ ନେଇପାର, ସେଟା ତମ ଉପରେ ନିର୍ଭର। ଠିକ୍ ଅଛି। ତ ଏଠି ଗୋଟେ କ'ଣ ରହିଲା ନା ପ୍ରି କମିଶନିଂ, ଆଉ ଗୋଟେ ଟେଷ୍ଟିଂ ହେଲା। ମନେ ରଖ, ପ୍ରି କମିଶନିଂ, ଟେଷ୍ଟିଂ। ପ୍ରଥମେ ପ୍ୟାନେଲରେ ପ୍ରି କମିଶନିଂ ହେବ, ତାପରେ ଟେଷ୍ଟିଂ ହେବ। ଠିକ୍ ଅଛି। ପ୍ରି କମିଶନିଂ ଅର୍ଥ କ'ଣ ନା ଭିଜୁଆଲ ଚେକଅପ୍। ଆମେ ଯାଇକି ହାତ ମାରିକି ନିଜ ଆଖିରେ ଦେଖିକି ଚେକ୍ କରିବା, ତାପରେ ଜିନିଷକୁ ଆମେ ଟେଷ୍ଟିଂ କରିବା। ତ ଚାଲ ଜାଣିବା ପ୍ରି କମିଶନିଂ ପ୍ୟାନେଲରେ କ'ଣ କ'ଣ ସବୁ ହେଇଥାଏ। ଆର ଗୋଟେ ପ୍ରାକ୍ଟିକାଲ ଭିଡ଼ିଓ ବି ମୁଁ ନେଇକି ଆସିବି। ଠିକ୍ ଅଛି। ତ ଏଠି ରହିଲା କ'ଣ ନା ପ୍ୟାନେଲ ପ୍ରି କମିଶନିଂ। ଠିକ୍ ଅଛି। ତ ପ୍ୟାନେଲ ପ୍ରି କମିଶନିଂରେ କେତେ ଗୁଡ଼ିଏ ପଏଣ୍ଟ ତୁମକୁ ଚେକ୍ କରିବାକୁ ପଡ଼ିବ। ଯେଉଁଠି ତୁମେ କ୍ଲାଏଣ୍ଟ ହେଇକି ଯାଇଥିବ କିମ୍ବା ତୁମେ କେଉଁଠି ପ୍ୟାନେଲ ବସେଇଲ, ତୁମେ ଟେଷ୍ଟିଂ କରିକି ହ୍ୟାଣ୍ଡ ଓଭର ଦେବ। ତ ପ୍ରଥମେ ସେଠି ପ୍ରି କମିଶନିଂ କରିବ, ତାପରେ ଟେଷ୍ଟିଂ କରିବ। ତ ପ୍ରି କମିଶନିଂରେ କ'ଣ କହୁଛି? ପ୍ରଥମେ ସିଏ କହୁଛି କି make sure that the MCC installation is perfect and all mechanical and electrical notice on installation ITR are finished approved. ତାମାନେ ତମର ଯେଉଁ ଡ୍ରଇଂ ଆପ୍ରୁଭ୍ ହେଇଥିବ, ଯେଉଁ ଜାଗାରେ ପ୍ୟାନେଲ ବସିଥିବ ବା ଫିକ୍ସ ହେଇଥିବ, ସେଟା ଠିକ୍ ଭାବରେ ସେଇ ଜାଗାରେ ଫିକ୍ସ ହେଇଛି କି ନାହିଁ, କେଉଁଠି ତେଢ଼ା ବସିନାହିଁ ତ, କେଉଁଠି ବଙ୍କା ବସିନାହିଁ ତ, କେଉଁ ସାଇଡ଼ଟା ଉପରକୁ ଉଠି ଯାଇନାହିଁ ତ, ତ ସେଇଟା ତୁମକୁ ଚେକ୍ କରିବାକୁ ପଡ଼ିବ। ଭିଜୁଆଲି ଯାଇକି ସେଠି ପହଞ୍ଚିକି ଆରାମସେ ଚେକ୍ କରିବାକୁ ପଡ଼ିବ, ପ୍ୟାନେଲ ଠିକ୍ ଭାବରେ ସିଧା ବସିଛି କି ନାହିଁ, ତା ଜାଗାରେ ମାଉଣ୍ଟ ହେଇଛି କି ନାହିଁ। ଠିକ୍ ଅଛି, ପୁରା ପ୍ରପର ଦେଖିବାକୁ ପଡ଼ିବ। ସେକେଣ୍ଡ କ'ଣ କହୁଛି? Ensure that no damage has between mechanical. ତା ମାନେ ସିଏ କହୁଛି ଯେଉଁ MCC ପ୍ୟାନେଲଟା ରହିଲା, ତାର କୌଣସି ମେକାନିକାଲ ଡ୍ୟାମେଜ ହେଇନାହିଁ ତ। ଠିକ୍ ଅଛି। ତମର ଏଠି ଯେଉଁ ରହିଲା, ଧର ସପୋଜ ଆମେ ବସେଇଥିବା ନେଇକି ଏ ଜାଗାରେ ଏ ଡୋରଟା ଗୋଟେ ଭାଙ୍ଗି ଯାଇଥିବ କି ଏ ତଳୁ ଏଠି କ'ଣ ହେଇଥିବ, ଚେପା ହେଇଯାଇଥିବ। ଠିକ୍ ଅଛି। ଆଉ ଯଦି ଗୋଟେ ସାଇଡ଼୍ ଏଠି ଚେପା ହେଇଗଲା, ସିଏ କ'ଣ ଢଗ ଢଗ ହେବ। ଠିକ୍ ଅଛି। ତ ଆମେ ସେଇଟା ଦେଖିବା କି ପ୍ୟାନେଲଟା ଠିକ୍ ଅଛି କି ନାହିଁ, କେଉଁଠି ଭାଙ୍ଗି ଯାଇଛି କି ଚେପା ହେଇଯାଇଛି କି କ'ଣ ହେଇଯାଇନାହିଁ ତ। ଠିକ୍ ଅଛି, ସେଇଟାକୁ ସିଏ କହୁଛି। ସେକେଣ୍ଡ କହୁଛି, କ'ଣ କହୁଛି କି repair, replace damage components if any. ଯଦି ଭାଙ୍ଗି ଯାଇଥିବ କି ଚେପା ହେଇଯାଇଥିବ, ତାହେଲେ ସେଇ କମ୍ପୋନେଣ୍ଟଟାକୁ ଆମେ ଚେକ୍ କରିବା। ସପୋଜ ବସଉ ବସଉ ଗୋଟେ ଡୋର୍ ଆମର ଚେପା ହେଇଗଲା, ଦେନ୍ ଚେପା ହେଇଗଲା ବୋଲି କ'ଣ ସେମିତି ନେଇକି ଡୋର୍ଟାକୁ ଲଗେଇଦେବା? ନାଇଁ, ଡୋର୍ଟାକୁ ଆମେ ଚେଞ୍ଜ କରିଦେବା। ଏଇ ଡୋର୍ଟାକୁ ଆମେ ଚେଞ୍ଜ କରିଦେବା। ଠିକ୍ ଅଛି। ତାପରେ କ'ଣ କହୁଛି ସିଏ ନା check for the location of installation free of any water. ତାମାନେ ସିଏ କହୁଛି ଚେକ୍ କର ଯେଉଁ ଜାଗାରେ ବସିବ, check for the location of installation is free of any water. ତାମାନେ ସେଠି ୱାଟର ଫ୍ରି ହେବା ଦରକାର। ଆମେ ପ୍ୟାନେଲ ବସେଇ ଦେଇ ଯାଇଥିବା, ବର୍ଷା ଦିନେ ଉପରୁ ଫୁଟା ହେଇକି ତା କଣା ହେଇକି ସେଠି ପାଣି ପଡ଼ିବ ତା ଉପରେ, କିମ୍ବା ତଳେ ଧର ବର୍ଷା ହେଇଗଲା ମାନେ ସେ ଜାଗାରେ ପାଣି ଠୁଳ ହେଇଯାଉଥିବ, ଗ୍ୟାଦରିଂ ପାଣି ହେଇଯାଉଥିବ ଗୋଟେ ଜାଗାରେ। ତ ସେଭଳିଆ ଜାଗାରେ ପ୍ୟାନେଲ ବସେଇବା ନାହିଁ। ତ ସେଟା ଯାଇକି ଚେକ୍ କରିବା କି ପ୍ୟାନେଲ ଯେଉଁ ଜାଗାରେ ବସିଛି, ସେଠି କୌଣସି ୱାଟର ସମସ୍ୟା ନାହିଁ ତ, ପାଣି ଉପରୁ ପଡ଼ିବା କିମ୍ବା ତଳେ ଜମା ହେବା ସେ ଜିନିଷ ନାହିଁ ତ। ତାପରେ କ'ଣ କହୁଛି? Make sure that the motor control center are carrying identify and trigger service which and location which specified. ତାମାନେ ଆମେ ଯେଉଁଠି ପ୍ୟାନେଲ ବସେଇଛନ୍ତି, ସେଠି ଭବିଷ୍ୟତରେ ଯଦି କୌଣସି କାମ ପଡ଼ିଲା ସେ ପ୍ୟାନେଲରେ, ତ ସେଠି ଆକ୍ସେସ୍ ରହିବା ଦରକାର। ଠିକ୍ ଅଛି, ଆକ୍ସେସ୍ ରହିବା ଦରକାର କି ଆମେ ଯାଇକି ସେଠି କାମ କରିପାରିବା।
ଧର ପ୍ୟାନେଲ୍ ଆମେ ଏଠି ବସେଇଛନ୍ତି, ପ୍ୟାନେଲର ଗୋଟେ କମ୍ପୋନେଣ୍ଟଟେ ଖରାପ ହେଇଗଲା, ଏଇ ଜିନିଷଟା ଆମର ପ୍ୟାନେଲ୍ କମ୍ପୋନେଣ୍ଟ ଖରାପ ହେଇଗଲା, ତ ମୁଁ ଯାଇକି ସେ ଜାଗାରେ ଛିଡ଼ା ହେଇକି ଏଇଭଳିଆ ଡୋର୍ ଖୋଲିକି ଏଇ କମ୍ପୋନେଣ୍ଟଟାକୁ ଯେମିତି ଚେଞ୍ଜ କରିପାରିବି, ତ ଏ ଜାଗାରେ କାମ କରିପାରିବି, ତ ସେଠି ସ୍ପେସ୍ ରହିବା ଦରକାର। ଠିକ୍ ଅଛି, ସେ ଏଇ କଥାଟା ସେଠି କହୁଛି। ଠିକ୍ ଅଛି, ନେକ୍ସଟ କ'ଣ କହୁଛି? Ensure that the wiring termination to motor control center are complete, ହେଲା କି, ଟ୍ୟାଗ ସିକ୍ୟୋର। ତାମାନେ ସେ କହୁଛି ଆମର ଯେଉଁ ପ୍ୟାନେଲ ଭିତରେ ଯେଉଁ କଣ୍ଟ୍ରୋଲ ୱାରିଂ ହେଇଥିବ, ସେଟା ପ୍ରପରଲି ୱାରିଂ ହେଇଛି କି ନାହିଁ, ତାକୁ ଟ୍ୟାଗ କରାହେଇଛି କି ନାହିଁ, ସେଇଟାକୁ ଇନସିଓର କରିବ। ଠିକ୍ ଅଛି, ତାପରେ କ'ଣ କହୁଛି? Make sure that the earthing of MCC has been, ତାମାନେ MCC ପ୍ୟାନେଲର ଯେଉଁ ଆର୍ଥିଂ, ସେଟା ଆର୍ଥିଂ ପ୍ରପର ହେଇଛି କି ନାହିଁ, ସେଟାକୁ ଚେକ୍ କରିବାକୁ ପଡ଼ିବ। ଇନସିଓର ଅଲ୍, ଠିକ୍ ଅଛି, ensure all BMS wiring has been completed. ତା ଭିତରେ ଯେଉଁ BMS wiring ହେଇଥିବ, ଠିକ୍ ଅଛି, କଣ୍ଟ୍ରୋଲ ୱାରିଂ, ସେଟା ଠିକ୍ ଭାବରେ କମ୍ପ୍ଲିଟ୍ ହେଇଛି କି ନାହିଁ, ଏଟା ବି ଦେଖିବାକୁ ପଡ଼ିବ। ତାପରେ ସେ କ'ଣ କହୁଛି? Ensure that the cable to the MCC are properly tagged, identify. ତାମାନେ ତାର ଯେଉଁ କେବୁଲ ଗୁଡ଼ାକ ସେ ପ୍ରପରଲି ଟ୍ୟାଗ୍ ହେଇଛି କି ନାହିଁ। କାହିଁକିନା ଆମେ ଜାଣିବା କେମିତି? ଧର ଡ୍ରଇଂରେ ଦେଖିକି ତମେ ଜାଣିବ କେମିତି ଏ କେବୁଲଟା, ତାରଟା, କଣ୍ଟ୍ରୋଲ ୱାରିଂଟା ଏ ଜାଗାରୁ କଣ୍ଟାକ୍ଟର କିମ୍ବା ବ୍ରେକରରୁ ବାହାରିକି ଯାଇଛି କେଉଁଠି? ତମେ ଜାଣିବ କେମିତି? ଡ୍ରଇଂ ଦେଖିକି ଜାଣିବ। ତ ଡ୍ରଇଂରେ ଟ୍ୟାଗ୍ ହେଇଥିବ, ତ ସେଇ ଟ୍ୟାଗ୍ଟା ସେଠି ଯାଇକି ଦେଖିବାକୁ ପଡ଼ିବ କି ହଁ, ଏଇ କେବୁଲଟା ଏଇଠିକି ଯାଇଛି। ଠିକ୍ ଅଛି, ସେଟାକୁ ଇନସିଓର କରିବ କି ପ୍ରପର ଟ୍ୟାଗ୍ ମରା ହେଇଛି କି ନାହିଁ। Ensure that the rating of the breaker, ACB, MCCB, ଯାହା ବି ବ୍ରେକର ଲାଗିଥାଉ, relay, contactor, timer, etc as proper approved shop drawing as schedule. ତାମାନେ ସେ କ'ଣ କହୁଛି? ଆମର ଯେଉଁ ଡ୍ରଇଂରେ ଯେଉଁ ସ୍କେଡୁଲ୍ ଅନୁସାରେ, ଠିକ୍ ଅଛି, ଯେଉଁ କମ୍ପୋନେଣ୍ଟ ସବୁ ଲାଗିଛି, ସେ ଯେତେ ବ୍ରେକର ଲାଗିଥାଉ, ଲାଇଟ୍ ଲାଗିଥାଉ, ସବୁ ପ୍ରପରଲି ସେଇ ଜିନିଷ ଲାଗିଛି କି ନାହିଁ। ଆମର ଡ୍ରଇଂ ମାନଙ୍କରେ ଲେଖା ହେଇଯାଇଥିବ, କେଉଁ ବ୍ରାଣ୍ଡର ଜିନିଷ ଲାଗିଛି ସେଗୁଡ଼ାକ ବି ଲେଖା ହେଇଥିବ। ତ ସେଗୁଡ଼ାକୁ ବି ଇନସିଓର କରିବାକୁ ପଡ଼ିବ କି ହଁ, ଡ୍ରଇଂରେ ଯେଉଁ ବ୍ରାଣ୍ଡର ଲେଖା ହେଇଛି ଆଉ ଯେଉଁ ଭଳିଆ ଆମ୍ପିୟରର ଲେଖା ହେଇଛି, ସେଇ ଜିନିଷ ପ୍ୟାନେଲ ଭିତରେ ଲାଗିଛି କି ନାହିଁ। ସପୋଜ ଏକ୍ଜାମ୍ପଲ୍ ମୁଁ ତୁମକୁ କହୁଛି, ମୋର ଡ୍ରଇଂରେ ଦେଇଥିବ ଏଇଟା ମେନ୍ ଇନକମର, ଠିକ୍ ଅଛି, ଏଇଟା ହେଉଛି ମେନ୍ ଇନକମର। ତ ଏଇ ମେନ୍ ଇନକମରେ ଦେଇଥିବ ଡ୍ରଇଂରେ 1200 ଆମ୍ପିୟର MCCB ଲାଗିଛି, କିନ୍ତୁ ଦେଖିଲା ବେଳକୁ ଏଠି ଲାଗିଥିବ 1000 ଆମ୍ପିୟର। ଠିକ୍ ଅଛି, ଆଉ ତମେ କ'ଣ ଟେଷ୍ଟିଂ କରିକି ତାକୁ ପାସ୍ କରିଦେବ ନା? 1200 ଆମ୍ପିୟର ଡ୍ରଇଂରେ ଦେଇଛି ମାନେ ଏଠି 1200 ଆମ୍ପିୟର ଲାଗିବା ଦରକାର, ତାକୁ ରିପ୍ଲେସ୍ କର। ଠିକ୍ ଅଛି, ତ ସେଇଟା ସିଏ କହୁଛି, ଠିକ୍ ଭାବରେ ଜିନିଷ ଲାଗିଛି କି ନାହିଁ। ତାପରେ ସେ କ'ଣ କହୁଛି? Ensure that overload relay are selected and set as per the actual connected load. ତାମାନେ ଯେଉଁ ଓଭରଲୋଡ୍ ରିଲେ ଗୁଡ଼ାକ ଲାଗିଛି, ସେଟା ଠିକ୍ କନେକ୍ଟେଡ୍ ଲୋଡ୍ ପାଇଁ ଲାଗିଛି କି ନାହିଁ, ସେଟାକୁ ବି କ'ଣ ଇନସିଓର କରିବ। ଠିକ୍ ଅଛି, Ensure that energy stop switch are emergency stop switch are provided. Emergency stop switch provide ସେଠି କରାଯାଇଛି କି ନାହିଁ, ସେଟାକୁ ଇନସିଓର କରିବ। ଠିକ୍ ଅଛି, ତାପରେ ଆସିଗଲା check manually the breaker of all the cubicle and in the MCC. ଠିକ୍ ଅଛି, କ୍ୟୁବିକାଲ୍ସ ଆଣ୍ଡ the MCC. ତାମାନେ ଯେଉଁ ବ୍ରେକର ଗୁଡ଼ାକ ଲାଗିଛି, ମାନୁଆଲି ତାକୁ ଚେକ୍ କରିବ, ଯାଇକି ହାତରେ ମାନୁଆଲି ତାକୁ ଚେକ୍ କରିବ, ହଁ, ସେଗୁଡ଼ାକ ଅନ୍ ଅଫ୍ ହେଉଛି କି ନାହିଁ। ନହେଲେ ଦେଖିବ ଗୋଟେ MCCB ଲାଗିଥିବ, ତାର ସ୍ପ୍ରିଙ୍ଗ ଭିତରେ କଳିଙ୍ଗ ଖାଇଯାଇଥିବ, ତମେ ଟେକୁଥିବ, ସେ ତାର ହେଉନଥିବ। ଠିକ୍ ଅଛି, କିମ୍ବା ତମେ ଗୋଟେ କଣ୍ଟାକ୍ଟର ଲାଗିଛି, ତାକୁ ମାନୁଆଲି ଚେକ୍ କରିବ କି ହଁ, ସେଟା କଣ୍ଟାକ୍ଟ ନେଉଛି କି ନାହିଁ। ନହେଲେ ଦେଖିବ ତାର ସ୍ପ୍ରିଙ୍ଗ ଖାଇଯାଇଥିବ, ସିଏ ଆଉ ମ୍ୟାଗ୍ନେଟିକ୍ ଥ୍ରୋରେ ଅନ୍ ଅଫ୍ ହେଉନଥିବ, ତମେ ଇଆଡ଼େ ସୁଇଚ୍ ଟିପିଥିବ, ଦେଖିଲା ବେଳକୁ ହେଉନଥିବ। ସେଟାକୁ ମାନୁଆଲି ତମେ ଚେକ୍ କରିବ। ତାପରେ ସେ କ'ଣ କହୁଛି? Check the electrical and mechanical interlock between star and delta starter. Star ଆଉ ଡେଲ୍ଟା ଷ୍ଟାର୍ଟରରେ ଯଦି ଲାଗିଥିବ ଏଇ ଯେଉଁ ପ୍ୟାନେଲ ମାନଙ୍କରେ, ଠିକ୍ ଅଛି, ଯଦି ଆମର ଥିବ କ'ଣ, ଠିକ୍ ଅଛି, ଧର ଏଇଟା ଗୋଟେ ଆମର ଅଛି ଷ୍ଟାର ଆଉ ଡେଲ୍ଟା ଫିଡର। ଠିକ୍ ଅଛି, ତ ଏଇ ଯେଉଁ ଷ୍ଟାର ଡେଲ୍ଟା ଫିଡରରେ ଯଦି ଆମର କ'ଣ ଲାଗିଥାଏ କ'ଣ ମେକାନିକାଲ ଇଣ୍ଟରଲକ୍, ସେଟା ଠିକ୍ ଭାବରେ ଇଣ୍ଟରଲକ୍ ଅଛି କି ନାହିଁ, ତାକୁ ବି ଚେକ୍ କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ସେ କ'ଣ କହୁଛି ନା check proper sliding of the cables in the rails for all draw out model.
ଡ୍ର ଆଉଟ୍ ମଡ଼େଲରେ କେବୁଲ ପ୍ରପର ଲାଗିଛି କି ନାହିଁ। ଡ୍ର ଆଉଟ୍ ମାନେ ଯେମିତି ସପୋଜ ଏସିବି ଅଛି, ଏସିବିଟା କ'ଣ? ଡ୍ର ଆଉଟ୍। ତୁମେ ଏସିବିଟାକୁ ଘୁରେଇକି ବାହାରକୁ ବାହାର କରି ଆଣିବ, ଫେର ଭିତରକୁ ଦେଇ ଦେଇପାରିବ, ଠିକ୍ ଅଛି। ତ ସେଇଭଳିଆ ଯଦି କେଉଁଠି ଡ୍ର ଆଉଟ୍ ପ୍ୟାନେଲ୍ ଅଛି, ତାହେଲେ ଆମର ସେଠି କେବୁଲ ଗୁଡ଼ାକ ପ୍ରପର ଫିଟିଂ ହେଇଛି କି ନାହିଁ ଦେଖିବାକୁ ପଡ଼ିବ। ନହେଲେ ତୁମର ଇଆଡ଼େ କେବୁଲ ଝୁଲିକି କେଉଁଠି ଥିବ, ତୁମେ ଡ୍ର ଆଉଟ୍ କରିଦେବ, କେବୁଲ ଛିଡ଼ିଯିବ। ତ ମୁଁ ଯେଉଁଠି କାମ କରୁଛି, ସେଠି ସବୁ ଯାକ ପ୍ୟାନେଲ୍ ଡ୍ର ଆଉଟ୍। ତ ଡ୍ର ଆଉଟ୍ ପ୍ୟାନେଲ୍ କ'ଣ, ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ତୁମେମାନେ ଦେଖିପାରିବ। ଫିକ୍ସ ପ୍ୟାନେଲ୍ କ'ଣ, ଡ୍ର ଆଉଟ୍ ପ୍ୟାନେଲ୍ କ'ଣ, ଠିକ୍ ଅଛି। ତାପରେ ହେଉଛି କ'ଣ ନା check the termination of the cable to be bus, ହେଲା କି, are tagged to the required torque using torque. ତାମାନେ ସେ କ'ଣ କହୁଛି? ଯେତିକି ବସ୍ ବାର୍ରେ ସବୁ ଲାଗିଛି ଆଉ କେବୁଲ ଗୁଡ଼ାକ ଲାଗିଛି, ସେଟା ପ୍ରପର ଲାଗିଛି କି ନାହିଁ, ଟ୍ୟାଗ୍ ହେଇଛି କି ନାହିଁ, ସେଗୁଡ଼ାକ କନସିଡର କରିବ। ତ ଏତିକି ତମେ ଭିଜୁଆଲି ଆଉ ମାନୁଆଲି ଯାଇକି ତମକୁ ଚେକ୍ କରିବାକୁ ପଡ଼ିବ। କେଇଟା ପଏଣ୍ଟ ଏଠି ସମୁଦାୟ ଦେଇଛି ମୁଁ? 1, 2, 3, 4, 5, 6, 7, 8, 9, ଠିକ୍ ଅଛି, 10, 11, 12, 13, 14, 15, 16, 17, 18, ଠିକ୍ ଅଛି। ତ ଏଇ 18ଟା ତମକୁ କ'ଣ କରିବାକୁ ପଡ଼ିବ? ମାନୁଆଲି ଚେକ୍ କରିବାକୁ ପଡ଼ିବ। ମାନୁଆଲି ଆଉ ଭିଜୁଆଲି ଦୁଇଟାକ ଯାଇକି ସେଠି ଚେକ୍ କରିବାକୁ ପଡ଼ିବ। ଏଇ ଯେଉଁ ଚେକ୍ଟା ହିଁ କୁହାଯାଏ କ'ଣ ନା ପ୍ରି କମିଶନିଂ। ତମେ ପ୍ରି କମିଶନିଂ ଯେତେବେଳେ MCC panel କରିବାକୁ ଯିବ, ହେଲା କି, ତ ମୁଁ ଏଇଭଳିଆ ଯାଇକି ଚେକ୍ କରିବ। ପ୍ରପରଲି ଭଲ ଭାବରେ ଚେକ୍ କରିସାରିକି ଦେନ୍ ତାପରେ ଯେଉଁ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟସ୍ ଲାଗିଛି, ତାକୁ ଆମେ ଟେଷ୍ଟିଂ କରିବା। ନହେଲେ ଇଆଡ଼େ ଟେଷ୍ଟିଂ କଲାବେଳେ ହାଇ ଭୋଲ୍ଟେଜ୍ ଇଞ୍ଜେକ୍ଟ କରିଥିବା, ସେପଟେ ଦେଖିଲାବେଳକୁ ଜିନିଷ ବ୍ଲାଷ୍ଟ ହେଇଯାଇଥିବ, ଖରାପ ହେଇଯିବ। ତାମାନେ କ'ଣ? ଆମେ ଠିକ୍ ଭାବରେ କାମ ଜାଣିନାହାନ୍ତି। ତ ଏଗୁଡ଼ାକ ସବୁ ଦେଖିବ। ତ ଇଏ ଯେଉଁ ଦେଖେଇଲି ତୁମକୁ, ଭିଡ଼ିଓର ଲାଷ୍ଟରେ ମୁଁ ତାର ଫଟୋ ଦେଇଦେବି, ତୁମେ ଆରାମସେ ନୋଟ୍ କରିକି ରଖିବ କିମ୍ବା ତୁମେ ମୋବାଇଲରେ ସ୍କ୍ରିନସଟ୍ ନେଇଯାଅ, ନେଇକି ପାଖରେ ରଖିକି ଘୋଷି ଦିଅ। କାହିଁକିନା ଏଗୁଡ଼ାକ ସବୁ ତୁମର ଇଣ୍ଟରଭ୍ୟୁରେ ପଚରାଯିବ ହିଁ ପଚରାଯିବ। ଯେଉଁଠି 40,000, 50,000, 60,000 ପକେଇଥିବ ଯେ ଦରମା ପାଇଁ ଯାଇଥିବ, ଇଞ୍ଜିନିୟରିଂ ମାନେ କ୍ଷେତ୍ରକୁ ଯିବ ଯେତେବେଳେ, ଦରମା ଯେତେବେଳେ ତୁମର ବଢ଼ି ବଢ଼ିକା ଯିବ, ସେତେ ଭଲ ଭାବରେ ଇଣ୍ଟରଭ୍ୟୁ କରିବେ। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ ପଚରାଯାଏ, ଠିକ୍ ଅଛି। ତ ଏଗୁଡ଼ାକ ହେଉଛି ପ୍ରି କମିଶନିଂରେ ଯିବ। ତାପରେ ଦେନ୍ ଆମେ ଟେଷ୍ଟିଂକୁ ବଢ଼ିବା, ଠିକ୍ ଅଛି। ତ ଏଠି ଟେଷ୍ଟିଂ କ'ଣ ହେବ? Panel testing. ଆମେ ପ୍ୟାନେଲରେ କ'ଣ କ'ଣ ଟେଷ୍ଟିଂ କରିଥାନ୍ତି? ତ ଇଏ ତାର ହେଉଛି ପ୍ୟାନେଲ ଟେଷ୍ଟିଂ, ଠିକ୍ ଅଛି। ତ ପ୍ୟାନେଲ ଟେଷ୍ଟିଂ କ'ଣ? ପ୍ରଥମେ 1 ନମ୍ବର, ଠିକ୍ ଅଛି। 1 ନମ୍ବର କ'ଣ ନା test insulation resistance of MCC bus with 1 minute test, phase to phase and phase to ground. ତାମାନେ ପ୍ୟାନେଲରେ ଯେଉଁ ବସ୍ ବାର୍ ଲାଗିଛି, ସେ ବସ୍ ବାର୍ର କ'ଣ କରିବା? ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଟେଷ୍ଟ କରିବା। ସେ ସେଇଥିପାଇଁ କହୁଛି test insulation resistance of MCC bus. ଏମସିସିରେ ଯେଉଁ ବସ୍ ବାର୍ ଲାଗିଛି, ସେ ବସ୍ ବାର୍ର କ'ଣ ରେଜିଷ୍ଟାନ୍ସ ଟେଷ୍ଟ କରିବା, ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଟେଷ୍ଟ କରିବା। 1 ମିନିଟ୍, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟେଷ୍ଟ କରିବା। ପ୍ରତ୍ୟେକ ବସ୍ ବାର୍କୁ ଯେଉଁ ମେଗର ଦ୍ୱାରା ଟେଷ୍ଟ କରାଯାଏ, ଠିକ୍ ଅଛି। ଇନ୍ସୁଲେସନ୍ ରେଜିଷ୍ଟାନ୍ସ କେଉଁଥିରେ କରାଯାଏ? ମେଗର ଦ୍ୱାରା ବା ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଟେଷ୍ଟର ଦ୍ୱାରା ଟେଷ୍ଟ କରାଯାଏ। 1 ମିନିଟ୍ ଟେଷ୍ଟ, ତାମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ସପ୍ଲାଏ ଦେଇ ଚାଲିଥିବା। 1 ମିନିଟ୍ ଟେଷ୍ଟ କରାଯିବ phase to phase and phase to ground. ବୁଝିହେଲା? ତା ଦ୍ୱାରା କ'ଣ ଜଣାପଡ଼ିବ ନା ଇନ୍ସୁଲେସନର କ୍ଷମତାଟା ଆମେ ଜାଣିପାରିବା, ଠିକ୍ ଅଛି। ବା କରେଣ୍ଟ ଲିକେଜ୍ ବି ଆମେ ଜାଣିପାରିବା। ଆ ଦେହରେ ଯଦି ସପ୍ଲାଏ ଦେବା, ଯଦି ଗ୍ରାଉଣ୍ଡରେ ପ୍ୟାନେଲରେ କ'ଣ ହେବ, କରେଣ୍ଟ କେଉଁଠି ଇନ୍ସୁଲେସନ୍ ଖରାପ ହେଇଯାଇଥିବ, କରେଣ୍ଟଟା ସେ ବାଟେ ପଳେଇବ, ତ ମଣିଷ ମରିଯିବ। ତ ସେଥିଲାଗି କ'ଣ ନା ଆମେ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଚେକ୍ କରନ୍ତି, ଠିକ୍ ଅଛି। ତାପରେ କ'ଣ? Test insulation resistance of instrument transformer and control power with 1 minute test at approve voltage. ତ ଆମର ଯେଉଁ ଆପ୍ରୁଭ୍ ଭୋଲ୍ଟେଜ୍ ଅନୁସାରେ, ଧର 500 ଭୋଲ୍ଟ ହେଇଥିବ କି 400 ଭୋଲ୍ଟ ଦେଇକି ଆମେ ଯେଉଁ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଟେଷ୍ଟ କରନ୍ତି, ଠିକ୍ ଅଛି। ଏଲ୍ଟିରେ ହେଲେ 500 ଭୋଲ୍ଟ ଆଉ ଏଚ୍ଟିରେ ହେଲେ 1000 ଭୋଲ୍ଟରୁ ଉପରକୁ ଦେଇକି ଆମେ ଟେଷ୍ଟ କରନ୍ତି। ତ ସେ ଆପ୍ରୁଭ୍ ଭୋଲ୍ଟେଜ୍ ଅନୁସାରେ ସେଠି ଯେଉଁ ଟ୍ରାନ୍ସଫର୍ମର ୟୁଜ୍ କରାହେଇଥିବ, କଣ୍ଟ୍ରୋଲ ଟ୍ରାନ୍ସଫର୍ମର, ଆଉ ଯଦି କୌଣସି ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର ୟୁଜ୍ କରାଯାଏ, ତାମାନେ ସେଇ ଟ୍ରାନ୍ସଫର୍ମରକୁ ବି ସୁଦ୍ଧା ଆମେ ମେଗର କରିବା। ଓକେ, ବୁଝିହେଲା? ତାପରେ କ'ଣ ନା test insulation resistance of conductor. ମନେ ରଖ, କଣ୍ଡକ୍ଟର Close position with a 1 minute test phase to phase and phase to ground। ଠିକ୍ ଅଛି। ଯଦି କୌଣସି କଣ୍ଡକ୍ଟର ୟୁଜ୍ ହେଇଥାଏ, ଠିକ୍ ଅଛି, ପାୱାର ସେକ୍ସନ କ୍ଷେତ୍ରରେ ଯଦି କୌଣସି କଣ୍ଡକ୍ଟର ୟୁଜ୍ ହେଇଥାଏ, ଠିକ୍ ଅଛି, ଯେମିତିକି ତୁମର ସେଠି ଯେଉଁ ସବୁ ଲାଗିଥିବ ବଲ୍ ପାଇଁ, ଯେଉଁ ପ୍ୟାନେଲ୍ ଭିତରେ ଲାଇଟ୍ ଲାଗିଥିବ, ସେଠି 220 ଭୋଲ୍ଟ ଯାଇଥିବ, ଠିକ୍ ଅଛି, କିମ୍ବା ସ୍ପେସ୍ ହିଟର ଲାଗିଛି, ସେଠି ବି 220 ଭୋଲ୍ଟ ଯାଇଥିବ। ତ ସେଇ ଯେଉଁ କଣ୍ଡକ୍ଟର ଗୁଡ଼ାକୁ ବି ସୁଦ୍ଧା ମେଜର କରାଯାଏ। ତ ସେଠି ସେ କହୁଛି ତାର ଇନ୍ସୁଲେସନ୍ ରେଜିଷ୍ଟାନ୍ସ ବି ଆମେ ଟେଷ୍ଟ କରିବା, ଠିକ୍ ଅଛି। ତାପରେ ସେ କ'ଣ କହୁଛି? Test conductor connection resistance with micro ohmmeter। ତାମାନେ ସେଠି ଯେଉଁ ବସବାର ଅଛି ଆଉ ଯେଉଁ କଣ୍ଡକ୍ଟର ୟୁଜ୍ କରିଥିବା, ଠିକ୍ ଅଛି, ତ ତାର ଆମେ ରେଜିଷ୍ଟାନ୍ସ ଚେକ୍ କରିବା। ସେଠି ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଚେକ୍ କରୁଥିଲେ, ଏବେ ଏଠି କଣ୍ଡକ୍ଟର ବା ବସବାରର ରେଜିଷ୍ଟାନ୍ସ ଚେକ୍ କରିବା, ଠିକ୍ ଅଛି। ତାପରେ କ'ଣ କହୁଛି? Test reliability over vacuum interrupted on the vacuum contactor agreement with manufacture standard। ତା ମାନେ ଯେଉଁ ପ୍ୟାନେଲରେ ଯେଉଁ କଣ୍ଟାକ୍ଟର ସବୁ ୟୁଜ୍ ହେଇଥିବ ବା କୌଣସି ବ୍ରେକର ୟୁଜ୍ ହେଇଛି, ଏସିବି ହଉ, ଭିସିବି ହଉ, ଏସିବି SF6 ହଉ, କିମ୍ବା ଯଦି ପ୍ୟାନେଲରେ କୌଣସି କଣ୍ଟାକ୍ଟର ୟୁଜ୍ ହେଇଥାଏ, ପାୱାର କଣ୍ଟାକ୍ଟର, ଠିକ୍ ଅଛି, ସେଟା ଯେଉଁ ଇନସିଓର କରିଥିବ କିଏ? ମ୍ୟାନୁଫ୍ୟାକ୍ଚର ଯିଏ ପ୍ୟାନେଲ ବନେଇଥିବ, ସେ ଯେଉଁ ଷ୍ଟାଣ୍ଡାର୍ଡ଼ ଲଗେଇକି ଦେଇଛି, ତାକୁ ଆମେ ତାର ରିଲାଏବିଲିଟି ଚେକ୍ କରିବା। ତାକୁ ସପ୍ଲାଏ ଦେଇକି ଚେକ୍ କରିବା, ମାନେ ଡାଇରେକ୍ଟ ପାୱାର ସପ୍ଲାଏ ନୁହେଁ, ଠିକ୍ ଅଛି, ସପ୍ଲାଏ ଦେଇକି ଚେକ୍ କରିବା, ଠିକ୍ ଅଛି। ସପ୍ଲାଏ ଦେଇକି ଆମେ ଚେକ୍ କରିବା। କେମିତି ଟେଷ୍ଟ କରନ୍ତି, ମୁଁ ଆ ପର ଭିଡ଼ିଓରେ ଆଣିବି, ପ୍ରାକ୍ଟିକାଲ ଭିଡ଼ିଓରେ ଆଣିବି, କେମିତି ଆମେ ପ୍ୟାନେଲରେ ଚେକ୍ କରିବା, ଠିକ୍ ଅଛି। କିନ୍ତୁ ଗୋଟେ କଥା ମନେ ରଖ, ଏସବୁ ଜିନିଷ ଟେଷ୍ଟିଂ କରିବା ଯେତେବେଳେ, ସେତେବେଳେ କୌଣସି ପାୱାର କେବୁଲ ଲଗା ହେଇନଥିବ, ତା ଦେହରେ କନେକ୍ସନ୍ ହେଇନଥିବ। ଯଦି ପାୱାର କେବୁଲ କନେକ୍ସନ୍ ହେଇଛି, ଦେନ୍ ତାକୁ ଖୋଲିକି ଅଲଗା କରାଯିବ। ଏତିକି ମନେ ରଖ, ଠିକ୍ ଅଛି, ଠିକ୍ ଅଛି। ତାପରେ ସେ କ'ଣ କହୁଛି? Calibrate and test each protective relay with setting and device being according with approve। ତାମାନେ relay setting summary and coordination study। ତାମାନେ ସିଏ କହୁଛି କି ସେଠି ଯେଉଁ ପ୍ରୋଟେକ୍ସନ୍ ରିଲେ ଗୁଡ଼ାକ ଲଗା ହେଇଥିବ, ସେଗୁଡ଼ାକ ଠିକ୍ ଭାବରେ କ'ଣ କ୍ୟାଲିବ୍ରେସନ୍ ହେଇଛି କି ନାହିଁ, ଆଉ ତାକୁ ଟେଷ୍ଟ କରିକି ହାଇ ଭୋଲ୍ଟେଜ୍ ତା ଭିତରେ ଇଞ୍ଜେକ୍ଟ କରିକି ଆମେ ଟେଷ୍ଟ ତାକୁ କରିପାରିବା, ଠିକ୍ ଅଛି। କାଲିବ୍ରେଟ୍ କରିବା ବା ଟେଷ୍ଟ ତାକୁ ଆମେ କରିବା। ତାପରେ ସେ କ'ଣ କହୁଛି? Test conductor drop out time, power distribution read indicated। ତାମାନେ ସିଏ କହୁଛି ଯେଉଁ ଡ୍ରପ୍ ଆଉଟ୍ ଟାଇମ୍ ହେବ କଣ୍ଡକ୍ଟରର, ତାକୁ ବି ଆମେ ଟେଷ୍ଟ କରନ୍ତି, ଠିକ୍ ଅଛି। ରେଜିଷ୍ଟାନ୍ସ ହଉ କିମ୍ବା ଆମର କ'ଣ କହନ୍ତି, ଯେଉଁ ରିଲେ ଗୁଡ଼ାକ ଲାଗିଛି, ସେଟା କେତେ ସେକେଣ୍ଡରେ ପାୱାରକୁ କଟ୍ କରିପାରିବ ତ କୌଣସି ଫଲ୍ଟ ହେଲେ, ତ ଏଗୁଡ଼ାକ ସବୁ ଡ୍ରପ୍ ଆଉଟ୍ରେ ହିଁ ଯାଏ, ଠିକ୍ ଅଛି। ତାପରେ ସେ କହୁଛି test operation of all space heater including switch and indication device। ତାମାନେ ସିଏ କହୁଛି ସ୍ପେସ୍ ହିଟର ଯେଉଁଗୁଡ଼ାକ ସବୁ ଲାଗିଛି, ସ୍ପେସ୍ ହିଟର ପ୍ୟାନେଲରେ କ'ଣ ପାଇଁ ଲାଗେ ନା ମଏଶ୍ଚରକୁ କଣ୍ଟ୍ରୋଲ କରିବା ପାଇଁ ଆମେ ସ୍ପେସ୍ ହିଟର ଲଗେଇଥାନ୍ତି। ତ ସେଇ ସ୍ପେସ୍ ହିଟର ଗୁଡ଼ାକ ବି କ'ଣ ହେବ? ଟେଷ୍ଟିଂ କରାଯିବ। ତାପରେ କ'ଣ ସେ କହୁଛି ନା that CT circuit by applying current to be CT primary circuit and every ନା verifying operation of all applicable relays and metering device। ତା ମାନେ ସେ କହୁଛି ସିଟି ବି ଟେଷ୍ଟ କରାହେବ, ସିଟି ସହିତ ଯେଉଁ କମ୍ପୋନେଣ୍ଟ ସବୁ ଆଟାଚ୍ ହେଇଥିବ, ରିଲେ ଲାଗିଥିବ, ପ୍ରୋଟେକ୍ସନ୍ ରିଲେ ଲାଗିଥିବ ବା ମିଟର ଲଗେଇଛ ତମେ, ତାକୁ ବି ସୁଦ୍ଧା ଟେଷ୍ଟ କରିବ। ମାନେ ଓଭରଅଲ୍ ଫୁଲି ପ୍ୟାନେଲ ଟେଷ୍ଟ। ବୁଝିଗଲା? 1 2 1 2 3 4 5 6 7 8 9 ଆଉ 10, 10ଟା ଟେଷ୍ଟ ଆମେ ପ୍ୟାନେଲରେ କରିବା। 18ଟା ପ୍ରି କମିଶନିଂ ଆମେ କରିବା। 18ଟା ପଏଣ୍ଟ ଆମେ ପ୍ରି କମିଶନିଂରେ ଦେଖିବା, 10ଟା ଆମେ ପ୍ୟାନେଲରେ ଟେଷ୍ଟ କରିବା। ଏତିକି ତମେ ଆନ୍ସର୍ କହିଦେବ। ହଁ, ହେଇପାରେ ଯେଉଁଠି ତମେ ଇଣ୍ଟରଭ୍ୟୁରେ ଯିବ, ଏ 10ଟା ଯାକ ନ କହିପାର, ପାଞ୍ଚଟା ଛଅଟା କିଏ କହିଦେବ। ଧର କିଏ ଗୋଟେ ପଚାରିଲା, ପ୍ୟାନେଲରେ ତମେ କ'ଣ ଟେଷ୍ଟ କରିବ? ନା ପ୍ୟାନେଲରେ ଆମେ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଟେଷ୍ଟ କରିବା।
ଏଠି ଇନ୍ସୁଲେସନ୍ କେଇଟା ଦେଇଛି? ଗୋଟେ ପଏଣ୍ଟ, ଦୁଇଟା ପଏଣ୍ଟ, ତିନିଟା ପଏଣ୍ଟ ଦେଇଛି। ତମେ ତିନିଟା ପଏଣ୍ଟ ନ କହିକି ଗୋଟିଏ କହିଦେଇପାରିବ। ଆମେ ପ୍ୟାନେଲରେ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଚେକ୍ କରିବା, ସେ ବସ୍ ବାର ହେଇଥାଉ କିମ୍ବା କୌଣସି ପାୱାର କେବୁଲର ହେଇଥାଉ, ଠିକ୍ ଅଛି। ଏଗୁଡ଼ା ସବୁ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଚେକ୍ କରିବା, ହେଲା କି? ଧର ଗୋଟେ MCCB ଲାଗିଛି, MCCBର ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଚେକ୍ ହେବନି? ତା ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ସବୁ ଲାଗିଛି, ଯଦି ଆମେ କାଲି ସକାଳେ କେଉଁଠି ପ୍ଲାଷ୍ଟିକ୍ ଭାଙ୍ଗି ଯାଇଥିବ, ଆମେ ସେଠି ସପ୍ଲାଏ ଦେଇଦେଇଥିବ, ସିଏ ଦେଖିଲ ସପ୍ଲାଏ ଆର ପଟ ଦେଇକି ପାର, ଠିକ୍ ଅଛି। ତ ସେଥିଲାଗି ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଚେକ୍ କରିବା। ତାପରେ କ'ଣ ନା ଯେଉଁଟା ସିଟି ଫିଟି ଲାଗିଥିବ, ଟ୍ରାନ୍ସଫର୍ମର ଲାଗିଥିବ, ତାର ବି ଇନ୍ସୁଲେସନ୍ ଚେକ୍ ହେବ, ପ୍ଲସ୍ ତାର ରେଜିଷ୍ଟାନ୍ସ ବି ଚେକ୍ ହେବ, ବସ୍ ବାର ଗୁଡ଼ାକର ରେଜିଷ୍ଟାନ୍ସ ଚେକ୍ ହେବ, ଠିକ୍ ଅଛି। ତାପରେ ଆମେ ଦେଖିବା ସବୁ ଯେଉଁଗୁଡ଼ା କମ୍ପୋନେଣ୍ଟ ଲାଗିଛି, ସେଗୁଡ଼ା ସବୁ ଠିକ୍ ଭାବରେ ଲାଗିଛି କି ନାହିଁ, ହେଲା କି? ସେ କରେଣ୍ଟ କ୍ୟାରି କରିପାରୁଛି କି ନାହିଁ, ଠିକ୍ ଅଛି। ତାପରେ ଯେଉଁଗୁଡ଼ାକ ସବୁ କଣ୍ଡକ୍ଟର ରହିଲା ବା ବସ୍ ବାର ରହିଲା, ତାର ରେଜିଷ୍ଟାନ୍ସ ଚେକ୍ କରିବା। ଯଦି କଣ୍ଡକ୍ଟର ଲାଗିଥିବ କି ବସ୍ ବାର ଲାଗିଥିବ, ତାର ହାଇ ରେଜିଷ୍ଟାନ୍ସ ହେଇଥିବ, ତାହେଲେ ଆମର ସେଠି ପାୱାର ଲସ୍ ହେବ, ଠିକ୍ ଅଛି। ଆଉ ଯେଉଁଗୁଡ଼ା ରିଲେ ଲାଗିଥିବ, ସେ ରିଲେ ଠିକ୍ ଭାବରେ କାଲିବ୍ରେଟ୍ ହେଇଛି କି ନାହିଁ ଆଉ ଠିକ୍ ଭାବରେ ସେ ୱାର୍କ କରୁଛି କି ନାହିଁ, ସେଗୁଡ଼ାକ ଦେଖିବା। ସିଟି ଚେକ୍ କରିବା। ସିଟି ଯଦି ଆମେ ଟେଷ୍ଟ ନ କରିବା, ଆମେ କ'ଣ ହେବ? ସେ ଠିକ୍ ଭାବରେ ଆମ୍ପିୟର ଦେଖେଇ ପାରୁଛି କି ନାହିଁ, ସେଗୁଡ଼ାକୁ ଚେକ୍ କରିବାକୁ ପଡ଼ିବ। ନହେଲେ ଆମେ ଯଦି ଚେକ୍ ନ କରିଥିବା ତାକୁ, ତାହେଲେ ପର ମୁହୂର୍ତ୍ତରେ ସିଏ ଯଦି ଠିକ୍ ଭାବରେ ନ ଦେଖେଇଲା, ମଟର ଫଲ୍ଟ କରେଣ୍ଟରୁ ସୁରକ୍ଷା ପାଇପାରିବନି। ତ ଏଇଭଳିଆ ସବୁ ତମେମାନେ ଚେକ୍ କହିପାରିବ। ମୁଁ ଏଠି ଡିଟେଲ୍ସରେ 10ଟା ପଏଣ୍ଟ କହିଦେଇଛି। ତମେ 10ଟା ନ କହିପାରିବ, ତାକୁ କାଟି କାଟିକି ସର୍ଟ ଫର୍ମରେ ପାଞ୍ଚଟା କହିପାର, ଚାରିଟା କହିପାର, ତିନିଟା କହିପାର, ଠିକ୍ ଅଛି। ଏ ପଏଣ୍ଟ କହିବ। ଆକୁ ମୁଁ କ'ଣ ଭିଡ଼ିଓର ଲାଷ୍ଟରେ ଦେଇଦେଉଛି, ତମେ ଦେଖିବ, ଠିକ୍ ଅଛି। ସବୁଠାରୁ ମେନ୍ ପଏଣ୍ଟ ହେଉଛି କ'ଣ? ଆମେ ଏଇ ଯେଉଁ ପ୍ରି କମିଶନିଂ କରିବା ଆଉ ଟେଷ୍ଟିଂ କରିବା, ଠିକ୍ ଅଛି। ଏ ଯେଉଁ ରହିଲା ପ୍ରି କମିଶନିଂ ଆଉ ଗୋଟେ ରହିଲା ଟେଷ୍ଟିଂ, ଏ ଦୁଇଟାଙ୍କ କଲାବେଳେ ଆମେ କ'ଣ କ'ଣ ଟୁଲ୍ସ ନେଇକି ଯିବା, ଏଇଟା ହେଉଛି ସବୁଠାରୁ ମହତ୍ୱପୂର୍ଣ୍ଣ, ଠିକ୍ ଅଛି। ଦେଖ, ଆମେ ଏଠି ପ୍ୟାନେଲ ଟେଷ୍ଟିଂ ଟୁଲ୍ସ କ'ଣ କ'ଣ, ଆମେ ଛଅଟା ଟୁଲ୍ସ ନେଇକି ଯାଆନ୍ତି ସେଠି, ଛଅ ପ୍ରକାରର। ପ୍ରଥମେ କ'ଣ? ପୋର୍ଟେବୁଲ୍ ହ୍ୟାଣ୍ଡ ଟୁଲ୍ସ ବା ହ୍ୟାଣ୍ଡ ଟୁଲ୍ସ କହିଲେ ଚଳିବ। ଏଇ ଜିନିଷଟା ହେଉଛି ପୋର୍ଟେବୁଲ୍ ହ୍ୟାଣ୍ଡ ଟୁଲ୍ସ, ଠିକ୍ ଅଛି। କ'ଣ ତୁମର ପ୍ଲାସ୍ ହେଲା, ସ୍କ୍ରୁ ଡ୍ରାଇଭର ହେଲା, ପାନା ହେଲା, ଠିକ୍ ଅଛି। ଏଇଭଳିଆ ଯେତିକି ରହିଲା, ଆମେ ସେଠି କ'ଣ ନା ନେଇକି ଆକୁ ଯିବା। ରାଚେଟ୍ ସେଟ୍ ହେଲା, ନଟ୍ ବୋଲ୍ଟ ଟାଇଟ୍ କରିବା ବା ପାନା, ସ୍କ୍ରୁ ଡ୍ରାଇଭର, ମିନି ହେକ୍ସୋ, ବଡ଼ ହେକ୍ସୋ, ଠିକ୍ ଅଛି। ଏଗୁଡ଼ାକ ସବୁ ଆମେ ନେଇକି ଯିବା। ସେଗୁଟାକୁ କହନ୍ତି ହ୍ୟାଣ୍ଡ ଟୁଲ୍ସ। ମୁଁ ଏଠି ପୋର୍ଟେବୁଲ୍ କରିଦେଇଛି, କାହିଁକିନା ଛୋଟିଆ ଜାଗାରେ ଯାଉଛି ବୋଲି ସେଥିପାଇଁ ପୋର୍ଟେବୁଲ୍ କରିଦେଇଛି, ପୋର୍ଟେବୁଲ୍ ହ୍ୟାଣ୍ଡ ଟୁଲ୍ସ। ସେକେଣ୍ଡ କ'ଣ ହେଉଛି ଏଠି? ଷ୍ଟେପ୍ ଲ୍ୟାଡର। ଲ୍ୟାଡର ନେଇକି ଯିବା, ଠିକ୍ ଅଛି। ଇଏ ହେଉଛି ଲ୍ୟାଡର। କାହିଁକି ଲ୍ୟାଡର ନେଇକି ଯିବା? ଏଠି ଲ୍ୟାଡରର ରିକ୍ୱାରମେଣ୍ଟ କାହିଁକି ନା ପ୍ୟାନେଲ ଗୁଡ଼ାକ ବହୁତ ହାଇଟ୍ ହାଇଟ୍ ଥାଏ, ଆମ ହାତ ପାଇବ ନାହିଁ ଉପରକୁ। ଯଦି ମୋର ଏଇ ଫିଡରରେ କାମ ଥିବ ବା ଏଇ ଉପରେ କାମ ଥିବ, ମୋର ଯଦି ହାତ ନ ପାଇଲା, ତାହେଲେ ସେ ଜାଗାରେ କ'ଣ କରିବି ନା ଏଠି ମୁଁ ଲ୍ୟାଡର ଲଗେଇବି, ଲ୍ୟାଡର ଏଠି ଉପରେ ଛିଡ଼ା ହେଇକି ଏଠି କାମ କରିବି। ତ ସେଥିଲାଗି ମୋତେ କ'ଣ ଦରକାର ନା ଷ୍ଟେପ୍ ଲ୍ୟାଡରଟେ ଦରକାର। ତାପରେ ଏଠି କ'ଣ ନା HV test କିଟ୍ଟେ ନେଇକି ଯିବା। ଇଏ ହେଉଛି HV test kit, ଠିକ୍ ଅଛି। HV test kit ଆଉ ସେକେଣ୍ଡାରୀ ଇଞ୍ଜେକ୍ସନ୍ କିଟ୍ ଦରକାର। ଏ ଦୁଇଟା ଯାକ ହେଉଛି ଏଇଟା, ଠିକ୍ ଅଛି। ଏଟା ହେଉଛି ଏବେ ସବୁ ଏବେ ଛୋଟ ଛୋଟ ଆସିଗଲାଣି। ଆଗରୁ କ'ଣ ଇଏ ଗୋଟେ କିଟ୍ ଥିଲା, ଆଉ ଗୋଟେ କିଟ୍ ଥିଲା, ଦୁଇଟା ଯାକ ନେଇକି ଯାଉଥିଲୁ, ଠିକ୍ ଅଛି। ଗୋଟେ କମ୍ପ୍ୟୁଟର କିଟ୍ ଥିଲା, ଆଉ ଗୋଟେ କ'ଣ ଇଞ୍ଜେକ୍ସନ୍ କିଟ୍ ଥିଲା। ସିଏ ହାଇ ଭୋଲ୍ଟେଜ୍ ଇଞ୍ଜେକ୍ଟ କରିବ। ହାଇ ଭୋଲ୍ଟେଜ୍ ଇଞ୍ଜେକ୍ଟ କଲେ ତାପରେ ଦେନ୍ ଆମେ ଜାଣିବା ଗୋଟେ ସିଟିଟେ ଠିକ୍ ଭାବରେ କାମ କରୁଛି ନାହିଁ। ଧର ସିଟିଟା ଲାଗିଛି, ସିଟି ଭିତରେ ସିନା ଆମେ ହାଇ ଭୋଲ୍ଟେଜ୍ ପଠେଇଲେ ସିଏ ଆମ୍ପିୟର ଠିକ୍ ଭାବରେ କାମ କରୁଛି କି ନାହିଁ ଏପଟରେ ଦେଖେଇବ। ଧର ପିଟିଟେ ଟେଷ୍ଟ କରିବା, ଆମେ ତ ସେତେବେଳେ ସପ୍ଲାଏ ଦେଇପାରିବାନି, ତ ପିଟି ଠିକ୍ ଭାବରେ କାମ କରୁଛି କି ନାହିଁ ସେଠି ହାଇ ଭୋଲ୍ଟେଜ୍ ପିଟିରେ ଇଞ୍ଜେକ୍ଟ କରିବା, ଦେନ୍ ତାପରେ ଆମେ ଜାଣିବା କି ହଁ, ସେ ଭୋଲ୍ଟେଜଟାକୁ ଷ୍ଟେପ୍ ଡାଉନ୍ କଲା, ସେତିକି ବେଳେ ଆମେ ଜାଣିବା। ତ ସେଥିଲାଗି ଏଇ ଦୁଇଟା କିଟ୍ ଆମକୁ ଦରକାର। କ'ଣ ନା HV test kit ବା ତାକୁ ତମେ ଆଉ ଗୋଟେ କହିପାରିବ ସେକେଣ୍ଡାରୀ ଇଞ୍ଜେକ୍ସନ୍ କିଟ୍। ଗୋଟିଏ ବି କହିଦେଲେ ଚଳିବ, HV test kit କହିଦେଲେ ଚଳିବ, ଠିକ୍ ଅଛି। ଆଉ HT ପ୍ୟାନେଲରେ ବି HV test kit ଦରକାର। ବ୍ରେକର ଠିକ୍ ଭାବରେ VCB କାମ କରୁଛି କି ନାହିଁ, ACB କାମ କରୁଛି କି ନାହିଁ, ଠିକ୍ ଅଛି। ତାପରେ ହେଉଛି କ'ଣ ନା ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଟେଷ୍ଟର, ଯାହାକୁ ତମେମାନେ ମେଗର କହୁଛ, ଇଏ ହେଉଛି ସେଇ ମେଗର, ଠିକ୍ ଅଛି। ଆଉ ଦେନ୍ ତାପରେ ହେଉଛି କ'ଣ ନା ମଲ୍ଟିମିଟର। ଓକେ, ମଲ୍ଟିମିଟର ଆମେ ନେଇକି ଯିବା। ତ ଏଇ ଛଅଟାଟା ହିଁ ଆମକୁ ନିହାତି ଦରକାର। ହଁ, MCC ପ୍ୟାନେଲରେ ତମେ ଏଇ ଦୁଇଟା ନ ଦେଇପାର, ଏଇ ଦୁଇଟା ତମେ ନ ନେଇପାର, କେଉଁଟା? 3, 4, ଠିକ୍ ଅଛି, HB test kit ନ କରିପାର କିମ୍ବା ସେକେଣ୍ଡାରୀ ଇଞ୍ଜେକ୍ଟ କିଟ୍ ନ କରିପାରେ MCC panel ମାନଙ୍କରେ। କିନ୍ତୁ ଯେଉଁଠି ହେଭି ହେଭି ବଡ଼ ବଡ଼ ପ୍ୟାନେଲ୍ ଥିବ, MCC panel ବଡ଼ ବଡ଼ ହେଲା କି LT panel, ତ ସେ LT ପ୍ୟାନେଲରେ କ'ଣ ହେବ ନା ଆମେ ୟୁଜ୍ ନ କରିପାରନ୍ତି HB testing kit ହେଲା। କିନ୍ତୁ LT ପ୍ୟାନେଲରେ, HT ପ୍ୟାନେଲରେ HB test kit ଦରକାର ହିଁ ଦରକାର। ସେଇଥିଲାଗି ମୁଁ ଏଠି ଛଅଟା ଲେଖିଛି। ଛଅଟା ତମେ କହିବ କ'ଣ ନା hand tools, step ladder, HB kit, megger ଆଉ ରହିଲା କ'ଣ ମଲ୍ଟିମିଟର। ବାସ୍, ଏତିକି ଜିନିଷ ହେଲେ ଆମେ ଗୋଟେ ପ୍ୟାନେଲ ଟେଷ୍ଟ କରିପାରିବା। ୟାର ଫଟୋ ମୁଁ ଭିଡ଼ିଓ ଲାଷ୍ଟରେ ଦେଇଦେଇଛି, ତମେମାନେ ଦେଖିନେବ। ଠିକ୍ ଅଛି, ଖାତାରେ ନୋଟ୍ କରିକି ରଖିପାରିବ। ଓକେ, ତ ଏଇ ଯେଉଁ ଉପାୟରେ ଆମେ ପ୍ରଥମେ କ'ଣ କରନ୍ତି? ପ୍ୟାନେଲ ପ୍ରି କମିଶନିଂ କରନ୍ତି, ତାପରେ ପ୍ୟାନେଲ ଟେଷ୍ଟିଂ କରନ୍ତି। ଯେଉଁଠି ଯେଉଁଠି ଇଣ୍ଟରଭ୍ୟୁ ହେବ ସେଇ ହିସାବରେ କହିବ, ହେଲା। ଆଉ ଗୋଟେ କଥା ହେଉଛି, ୟାର ମୁଁ କ'ଣ ପ୍ରାକ୍ଟିକାଲ ଭିଡ଼ିଓ ନେଇକି ଆସିବି। ଓକେ, ତ ଭିଡ଼ିଓଟା କେମିତି ଲାଗିଲା, ଇନଫର୍ମେସନଟା କେମିତି ଲାଗିଲା, କମେଣ୍ଟରେ କହିବ। ଆଉ ହଁ, ଆମର ଯେଉଁ ରହିଲା ଡେଲି ବ୍ଲଗ୍ ଚ୍ୟାନେଲ ଖୋଲିବା କି ନାହିଁ, ସେଟା ବି କମେଣ୍ଟରେ କହିବ। ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।